ନମସ୍କାର ବନ୍ଧୁମାନେ, ଦେଖନ୍ତୁ ନାଗଦଣ୍ଡ। ଶ୍ରୀ ବୈଦ୍ୟନାଥ ମନ୍ଦିରରେ ନାଗଦଣ୍ଡ। ଋଷି ମାର୍କଣ୍ଡେୟଙ୍କୁ ରକ୍ଷା କରିବା ପାଇଁ ଭଗବାନ ସଦାଶିବ, ଭଗବାନ ଶଙ୍କର ଏହି ନାଗଦଣ୍ଡର ପ୍ରୟୋଗ କରିଥିଲେ। ଯମଦଣ୍ଡ ଉପରେ ନାଗଦଣ୍ଡ ଭାରି ପଡ଼ିଥିଲା। ନାଗଦଣ୍ଡର ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ନାଗଦଂଶନ ଜନିତ କଷ୍ଟରୁ ମୁକ୍ତି ମିଳିଥାଏ। ଦେଖନ୍ତୁ ନାଗଦଣ୍ଡ, ଏହାକୁ ନାଗଯଷ୍ଟି ମଧ୍ୟ କୁହାଯାଏ। ଏହା ଶ୍ରୀ ବୈଦ୍ୟନାଥ ମନ୍ଦିରରେ ରହିଅଛି। ନାଗଦଣ୍ଡର ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। ନାଗଦଣ୍ଡର ଦର୍ଶନ କଲେ ଯମଦଣ୍ଡରୁ ମଧ୍ୟ ମୁକ୍ତି ମିଳିଥାଏ। ଦେଖନ୍ତୁ ଶ୍ରୀ ବୈଦ୍ୟନାଥ ମନ୍ଦିରରେ ନାଗଦଣ୍ଡ। ଏହା ବହୁତ ବିରଳ ଅଟେ। ନାଗଦଣ୍ଡର ମୂର୍ତ୍ତି ଦେଖନ୍ତୁ ଶ୍ରୀ ବୈଦ୍ୟନାଥ ମନ୍ଦିରରେ। ଏହି ଯୁଗଳ ନାଗଦଣ୍ଡର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।